ଡିଜିଙ୍କ ଚେତାବନୀ ପରେ ଲାଗିଲା ସଙ୍ଗୀନ ଦଫା। ଲୋୟର ପିଏମ୍ଜିରେ କଂଗ୍ରେସର ବିକ୍ଷୋଭକୁ ନେଇ ମାମଲା ରୁଜୁ। କଂଗ୍ରେସ ଆନ୍ଦୋଳନ ଘଟଣାରେ ହିଂସାକୁ ନେଇ ତିନୋଟି କେସ୍ ରୁଜୁ। ଦଙ୍ଗା ସୃଷ୍ଟି କରିବା ଭଳି ସଙ୍ଗୀନ ଦଫା ଲଗାଇଲା ପୋଲିସ। ଏବେ ଖୋଜି ଖୋଜି ଆକ୍ରମଣକାରୀଙ୍କୁ ବାନ୍ଧିବ ପୋଲିସ। ପୋଲିସ ବର୍ଦ୍ଦିରେ ଯିଏ ହାତ ମାରିଛି ତାର ଫୁଟେଜ ସଂଗ୍ରହ ଚାଲିଛି।
ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ ସେମାନେ ଯୋଉଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରାୟା ହବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ। ଗୋଟେ ପୋଲିସର ୟୁନିଫର୍ମକୁ ହାତ ଲଗାଇ ପାରିବ ନାହିଁ।
ଗୁରୁବାର କଂଗ୍ରେସର ବିଧାନସଭା ଘେରାଓ ସମୟର କିଛି ସମୟ ପରେ ଏମିତି କିଛି କହିଥିଲେ ପୋଲିସ ଡିଜି। ଆଉ ଏହାର 24 ଘଣ୍ଟା ନପୂରୁଣୁ ପୋଲିସ ରୁଜୁ କରିଛି ତିନୋଟି ଭିନ୍ନ ଭିନ୍ନ ମାମଲା। ବୁଧବାର ବିଧାନସଭା 3 ନମ୍ବର ଗେଟ୍ ସାମ୍ନାରେ ଧସ୍ତାଧସ୍ତି ସହ ଆଇନକୁ ହାତକୁ ନେବା, ପୋଲିସକୁ ଆକ୍ରମଣ ଘଟଣାରେ ଏକ ମାମଲା ରୁଜୁ କରିଛି ପୋଲିସ। ଭାରତୀୟ ନ୍ୟାୟ ସଂହିତା ଓ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ଲାଗିଛି ସଙ୍ଗୀନ ଦଫା। ସେହିପରି ଗୁରୁବାର ବିଧାନସଭା ଘେରାଉ ସମୟରେ ପୋଲିସ ଗାଡ଼ି ପୋଡ଼ିଦେବାକୁ ଉଦ୍ୟମ ନେଇ ଏକ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ 327 ଧାରା ଅନୁସାରେ ଏକ ମାମଲା ହୋଇଛି। ଅନ୍ୟପଟେ ଆନ୍ଦୋଳନ ବେଳେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଓ ଚେୟାର ମାଡ଼ ନେଇ ମାମଲା ରୁଜୁ କରାଯାଇଛି। ବିଏନ୍ଏସ୍ ଓ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅଧୀନରେ ସଙ୍ଗୀନ ଦଫା ଲାଗିଛି। କ୍ୟାପିଟାଲ ଥାନାରେ ଏହି ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଏବେ ପିସିସି ସଭାପତିଙ୍କ ସହ ଦଳର କିଛି ନେତା କହିଛନ୍ତି, ବିକ୍ଷୋଭ ବେଳେ ଯେଉଁମାନେ ଏପରି କାଣ୍ଡ ଭିଆଇଲେ ସେମାନେ ଆମ ଦଳର ନୁହନ୍ତି। କିଛି କ୍ରିମିନାଲ ମାଇଣ୍ଡସେଟ୍ ଲୋକ ଭିତରକୁ ପଶି ଆସିଥିଲେ। ଏମାନେ କିଏ ତାହା ପ୍ରଥମେ ଚିହ୍ନଟ କରାଯାଉ ବୋଲି ଭକ୍ତ ଦାବି କରିଛନ୍ତି। ବିଜେପି ଜାଣିଶୁଣି ହିଂସା ସୃଷ୍ଟି କରିବାକୁ ଏଭଳି ଉଦ୍ୟମ କରିଥିବା କହିଛନ୍ତି ପିସିସି ସଭାପତି। ସେପଟେ ବିଜେପି କହିଛି କଂଗ୍ରେସର ଏହା ଜେନେଟିକ୍ ପ୍ରୋବ୍ଲେମ। ଅତୀତରେ ଯାହା କରୁଥିଲେ ଏବେ ବି ତାହା କରୁଛନ୍ତି। ଗଣତାନ୍ତ୍ରିକ କଥା କହୁଥିବା ଦଳର ଅସଲ ଚେହେରା ଦେଖିବାକୁ ମିଳିଛି। ଯେତେ ବାହାନାବାଜି କଲେ ବି ଅସଲ ଚେହେରା ସାରା ରାଜ୍ୟବାସୀ ଦେଖିଛନ୍ତି। ନିଜକୁ ଅଖା ପକେଇକି ଯେତେ ଘୋଡ଼ାଇଲେ ବି ଘୋଡ଼ାଇ ପାରିବେ ନାହିଁ। କିଏ ଚେୟାର ପକାଉଥିଲା, କିଏ ଟେକା ପକାଉଥିଲା, ସବୁ କ୍ୟାମେରାରେ କଏଦ ହୋଇଛି। ସେ ଯେତେ ବାହାନା କଲେ ବି ଯାହା ସତ ତାହା ସତ। ଦୋଷୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
सारे टीवी में मेरा चल रहा था कि कोई हिंसा नहीं करेगा, कोई पत्थर नहीं मारेगा, और हमारे पार्टी से किसी ने नहीं मारा, तो कैसे ये हुआ? हमने पता किया जिन लोगों ने ये पत्थर उत्थर किए हैं, ये वहां से शुरुआत है। ये बीजेपी पार्टी का ये षड्यंत्र है। ये आंदोलन को इतने बड़ी पब्लिक रेस्पॉन्स चारों ओर से, विधानसभा को इस तरह से कभी घेरा गया था, 3 कॉर्डन, वो भी तार के साथ, लोहे का, जिसको कोई तोड़ ना सके, ऐसा बिछाए थे वो लोग। उसमें हिंसा करके जाने का कहां सवाल था? और जब अध्यक्ष बोल रहा है तो कांग्रेस आदमी तो नहीं करेगा ना। तो इसलिए इस बात को जानना चाहिए, हिंसा कलर नहीं दें। हम हिंसा पे विश्वास नहीं करते, बीजेपी वाले करते हैं और खुलेआम करते हैं हिंसा। ଏମିତି ଧମକ ଦେଇକି ଗିରଫ କରିପାରିବେନି ଲୋକତନ୍ତ୍ରରେ। ତାର 10 ଗୁଣା 20 ଗୁଣା ରିଆକ୍ସନ ହେବ, ପବ୍ଲିକ ରେସ୍ପନ୍ସ ହେବ, ମୁଭମେଣ୍ଟ ଆହୁରି ବ୍ୟାପକ କରିବାକୁ ସେମାନେ ଫୁଏଲ ଦେବେ। ଯଦି ଟିକେ ବି କିଛି କରିବେ, ମୁଭମେଣ୍ଟ ଆହୁରି ବ୍ୟାପକ ହେବ। ଏମାନେ ଶୁଣୁନାହାନ୍ତି ବୋଲି ଆଜି ବିଧାନସଭା ଘେରାଉ ଗଲା।
ଇଏ ହେଉଛି କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ। କଂଗ୍ରେସ ଅତୀତରେ ବି ଗୁଣ୍ଡାଗର୍ଦି, ଗୁଣ୍ଡାରାଜ କରି ତାର ନିଜର କଳଙ୍କ ନିଜ ମୁହଁରେ ବୋଳିଥିଲା। ଅତୀତରେ ବି କଂଗ୍ରେସ ଦଳ ସେଇଭଳି ଭାବରେ ନିଜର ଯୋଉ ଚରିତ୍ରକୁ ସେଇଭଳି ଭାବରେ ଚିତ୍ରିତ କରିଥିଲା ଯେ ଗୋଟିଏ ଗୁଣ୍ଡାମାନଙ୍କର ଦଳ ବୋଲି। ଏବଂ ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା କଥା କହୁଥିବା ରାଜନୈତିକ ଦଳ ଇଏ ଯେଉଁଭଳି ଭାବରେ କାଲି ତାଙ୍କର ନିଜର ଚେହେରା ପ୍ରଦର୍ଶନ କରିଛନ୍ତି, ଓଡ଼ିଶାବାସୀ ସବୁ ଦେଖିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସେ କଥା ବି ସ୍ପଷ୍ଟ ପ୍ରତୀୟମାନ ହେଇଛି, ପ୍ରତିଫଳନ ହେଇଛି। ସେ ବାହାନା ଯେତେ କଲେ ବି ଯଦି ବାହାରର ଗୁଣ୍ଡା ପଶି ଆସିଲେ ତାଙ୍କ କଂଗ୍ରେସ ଦଳର ନେତାମାନେ କର୍ମୀମାନେ କରୁଥିଲେ କ'ଣ ସେଠି? ତେଣୁକରି ଏ ଯୋଉ ଯେତେ ବାହାନାବାଜି କଲେ ବି ଯୋଉ କଥା ସତ ସେ କଥା ସତ, ସେଟା ସ୍ପଷ୍ଟ ଜଣାପଡୁଛି ଏବଂ କ୍ଷୀର ପାଣି ଅଲଗା ହେଇଯିବ। ତେଣୁକରି ନିଶ୍ଚିତ ଭାବରେ ଯୋଉମାନେ ବାସ୍ତବରେ ଏ ଦିଗରେ ପୋଲିସକୁ ଆକ୍ରମଣ କରିବା, ସାମ୍ବାଦିକଙ୍କୁ ଆକ୍ରମଣ କରିବା, ଯୋଉଭଳି ଭାବରେ ସେମାନେ କାଲି ଆଚରଣ ଦେଖେଇଛନ୍ତି, ଯୋଉମାନେ ଏଥିରେ ଦୋଷୀ ନିଶ୍ଚିତ ଭାବରେ ସେ କ୍ୟାମେରାର ଯୋଉ ଫଟୋକୁ ଦେଖିକି ହଉ କିମ୍ବା ଯେକୌଣସି ମାଧ୍ୟମରେ ହଉ ପୋଲିସ ତାଙ୍କର ଯାହା ଯଥୋଚିତ କାର୍ଯ୍ୟକ୍ରମ ହେବା କଥା ନିଶ୍ଚିତ ଭାବରେ ନେବ।
କଂଗ୍ରେସ ଆନ୍ଦୋଳନ ବେଳେ ଜଣେ ସାମ୍ବାଦିକଙ୍କ ସହ 12 ଜଣ ପୋଲିସ କର୍ମୀ ଗୁରୁତର ଆହତ ହୋଇଛନ୍ତି। ଏଥିସହ କିଛି ଆନ୍ଦୋଳନକାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଏମାନେ କେଉଁ ଦଳର ତାହା ଚିହ୍ନଟ କରିବା ଏବେ ପୋଲିସର ଦାୟିତ୍ୱ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ନିରଞ୍ଜନ ରେଡ୍ଡି, ଓଡିଶା ରିପୋର୍ଟର।